କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ପାଇଁ କମ୍ବ୍ୟାକ୍ କରିବେ ଜାଡେଜା ଏବଂ କେଏଲ୍ ରାହୁଲ, କିନ୍ତୁ ତଥାପି ଫେରିବେନି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଖୁବ୍ ଶୀଘ୍ର ଦଳର ଘୋଷଣା କରିପାରେ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଖେଳିବା ନେଇ ଆଶଙ୍କା ଦେଖାଯାଉଛି। ଅପରପକ୍ଷରେ ଆଘାତ କାରଣରୁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ତୃତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ନେଇ ଚର୍ଚ୍ଚା ହେଉଛି। ସୂଚନାରୁ ପ୍ରକାଶ ଯେ ବିରାଟ କୋହଲି ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ। ବର୍ତ୍ତମାନ ତୃତୀୟ ମ୍ୟାଚ୍ରେ ଖେଳିବା ନେଇ ସେ ବିସିସିଆଇକୁ କୌଣସି ସୂଚନା ଦେଇନାହାନ୍ତି। ତେବେ ଭାରତୀୟ ଦଳକୁ ଫେରିବା ନେଇ ବିରାଟ ନିଷ୍ପତ୍ତି ନେବେ। ସେ ଯେବେ ଖେଳିବାର ନିଷ୍ପତ୍ତି ନେବେ, ସେତେବେଳେ ତାଙ୍କୁ ଦଳରେ ସାମିଲ କରାଯିବ। ଅପରପକ୍ଷରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ରାହୁଲ 123 ବଲ୍ରେ 86 ରନ୍ ହାସଲ କରିଥିବା ବେଳେ ଜାଡେଜା 180ଟି ବଲ୍ରେ 87 ରନ୍ କରିଥିଲେ। ଏହାସହ ସେ ପ୍ରଥମ ଇନିଂସରେ 3ଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ 2ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ବିସିସିଆଇ ଖୁବ୍ ଶୀଘ୍ର ଆଗାମୀ 3ଟି ମ୍ୟାଚ୍ ପାଇଁ ଦଳର ଚୟନ କରିବ।